ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଡକ୍ଟର ସୁନୀଲ କୁମାର ରଥ, ଜେଲ୍ କରପସନର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦେଖିବା ଯେ ଆମେ ତ ବାରମ୍ବାର ଅଭିଯୋଗ କରି ଆସିଛେ ଯେ କୋଉ ଜେଲରେ କ'ଣ ହଉଛି ଓ କିଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ତାକୁ ହଟେଇବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇଛେ। ଆଜି ଆମେ ଏକ ନୂଆ ପ୍ରଥା ଅବଲମ୍ବନ କରିଛେ ଯେ ଆମେ ଯେତେବେଳେ ଯାହା ଆଲିଗେସନ କରୁଛୁ, ମାନବାଧିକାର କମିଶନ କଥା କୁହନ୍ତୁ, ଯୋଉ ଅନୁଷ୍ଠାନରେ ବି ଆମେ ଆଲିଗେସନ ଦଉଛୁ, ସେ କପିଟିକୁ ଫରୱାର୍ଡ କରିଦଉଛନ୍ତି ଡିପାର୍ଟମେଣ୍ଟ ହେଡକୁ, ମାନେ ଡିଜି ପାଖକୁ ଫରୱାର୍ଡ କରିଦିଅ, ଡିଜି ପ୍ରିଜନ୍ସକୁ ଯେତେବେଳେ ଫରୱାର୍ଡ କରିଦଉଛନ୍ତି, ସେଇ ଡିଜି ପ୍ରିଜନରୁ ଜଣେ ଅଫିସରଙ୍କୁ, ଡିଆଇଜି ପୋଷ୍ଟର ଯିଏ ଅଫିସର ଅଛନ୍ତି, ସେ ଡିଆଇଜିଙ୍କୁ ତା ତଦନ୍ତ କରିବା ପାଇଁ ଦିଆଯାଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି, ଆମ ଜେଲ୍ ଡିପାର୍ଟମେଣ୍ଟର ଯୋଉ ଚାରି ଜଣ ଡିଆଇଜି ଅଛନ୍ତି, ଆମେ ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା କୁଳମଣି ବେହେରାଙ୍କ କଥା କୁହନ୍ତୁ, ଗରିବ ସାହୁଙ୍କ କଥା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ଆମେ ଏହି ଚାରି ଜଣଙ୍କ ପାଖରେ ଯଦି କିଛି ମାମଲା ପଡିଲା, ଜଷ୍ଟିସ ପାଇବା ତ ଦୂରର କଥା, ମାମଲାର ଶୁଣାଣି ବି ହୁଏ ନାହିଁ। ମୁଁ ଆପଣମାନଙ୍କୁ ଏଥିପାଇଁ କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ 2022 ମସିହାରେ ସିଫ୍ଟ ଡ୍ୟୁଟି ପାଇଁ ଲବି କରୁଥିଲି, ସେତେବେଳେ ପଶ୍ଚିମ ଓଡ଼ିଶାର ସବୁ ଜେଲରେ ସିଫ୍ଟ ଡ୍ୟୁଟି ହେଇଯାଇଥିଲା। କିନ୍ତୁ ଏବେ ମଧ୍ୟ କିଛି ଜେଲ୍ ଅଛି ଯୋଉ ଜେଲରେ କି ସିଫ୍ଟ ଡ୍ୟୁଟି ହଉନି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛେ ଯେ ଅଫିସ ଅର୍ଡରଲିକି ଉଠେଇ ଦିଆଯାଉ। ଅଫିସ ଯେତେବେଳେ 6:1ରେ ପ୍ରିଜନର ପାଇଁ ଜଣେ ୱାର୍ଡର ଦରକାର ଥିବ ଅଛି, ସେଇଠି 50-60 ୱାର୍ଡର ପ୍ରିଜନର ପାଇଁ ଜଣେ ୱାର୍ଡର ରହୁଛନ୍ତି। ତଥାପି ଜେଲର ଏବଂ ସୁପରିଟେଣ୍ଡେଣ୍ଟ ମାନେ ସେଠି ରଖୁଛନ୍ତି ଅଫିସ ଅର୍ଡରଲି। ଏଭଳି ବେଆଇନ କାମ କରିବା ସହିତ ମୁଁ ଆପଣମାନଙ୍କୁ ଅଭିଯୋଗ ଦେଇଥିଲି ଯେ କିଭଳି ଭାବରେ ବାରିପଦା ସାର୍କିଲ କଥା କୁହନ୍ତୁ କିମ୍ବା କୋରାପୁଟ ସାର୍କିଲ କଥା କୁହନ୍ତୁ, ଏଇ ଦୁଇ ସାର୍କିଲରେ କିଭଳି ଭାବରେ ଜେଲର ମାନେ, ଜେଲ ସୁପରିଟେଣ୍ଡେଣ୍ଟ ମାନେ କିଭଳି ମାସିକିଆ ଭତ୍ତା ନିଅନ୍ତି, ପ୍ରିଜନର ମାନଙ୍କର ଡାଇଟରୁ କାଟି ମାସିକିଆ ଭତ୍ତା ନିଅନ୍ତି, ସେ କଥା ବି ଆପଣମାନଙ୍କୁ ଜଣେଇଥିଲି। ଆମର ଆଉ ଗୋଟେ ଅଭିଯୋଗ ଥିଲା, ଜେଲରେ ଯୋଉ ଖାଦ୍ୟ ଦିଆଯାଉଛି ତାକୁ କିଭଳି ଭାବରେ ବାହାରକୁ ଯିବ। ଏଇ ସବୁ ସମ୍ବନ୍ଧୀୟ ଅଭିଯୋଗକୁ ମୁଁ ଯେତେବେଳେ ତର୍ଜମା କଲି, ଦେଖିଲି ସବୁଥିର ଡାଇରେକ୍ସନ କୋଉଠି ନା କୋଉଠି ଡିଜି ପ୍ରିଜନ୍ସକୁ ମ୍ୟାକ୍ସିମମ୍ ଡାଇରେକ୍ସନ ହେଇଥାଉଛି। ଯୋଉଠି ମ୍ୟାକ୍ସିମମ୍ ଡାଇରେକ୍ସନ ଡିଜି ପ୍ରିଜନ୍ସକୁ ହେଇଥାଉଛି, ଆମେ ସେଠୁ ନ୍ୟାୟ କେମିତି ପାଇବା? ସେଥିପାଇଁ ଆଜି ଏକ ନୂଆ ଧରଣର କେସ୍ ଫାଇଲ କରାଯାଇଛି। ଖୁଦ୍ କମିଶନଙ୍କ ପାଖରେ ପ୍ରେୟର କରାଯାଇଛି ଯେ ଯେତେ ସବୁ ଜେଲ ସମ୍ବନ୍ଧୀୟ ମାମଲା ରହୁଛି, ତାକୁ ପୋଲିସ ଡିପାର୍ଟମେଣ୍ଟକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ, ଅନ୍ୟଥା ଜେଲ ପରିସରଭୁକ୍ତ ବାହାର କରିଦିଆଯାଉ। ଆମେ ଯେମିତି ପ୍ରେୟର କରିଛେ କି ଜେଲରୁ ଖାଦ୍ୟଟା ଜେଲ ପରିସରଭୁକ୍ତ ବାହାର କରିଦିଆଯାଉ, ସେଇଭଳି ଭାବରେ ଆମେ ଜେଲରେ ଯୋଉ ଇନଭେଷ୍ଟିଗେସନଟା ବି ଅନ୍ୟ ଅଫିସରଙ୍କ ଦ୍ୱାରା କରାଯାଉ। ଜଣେ ଆଇପିଏସ୍ ଅଫିସର ଯଦି ଇନଭେଷ୍ଟିଗେସନ କରିବେ, ତ ଆମେ ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଜଲ୍ଦି ଧରା ପଡିବେ। ଆପଣ ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ସୁପରିଟେଣ୍ଡେଣ୍ଟ, ବ୍ରହ୍ମପୁର ସାର୍କେଲ ଜେଲ ଏବର ସୁପରିଟେଣ୍ଡେଣ୍ଟ, ଯିଏକି ଭୁବନେଶ୍ୱର ସାର୍କେଲରେ ସୁପରିଟେଣ୍ଡେଣ୍ଟ, ଭୁବନେଶ୍ୱର ସ୍ପେଶାଲ ଜେଲରେ ସୁପରିଟେଣ୍ଡେଣ୍ଟ ଥିଲାବେଳେ ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ସିଜ୍ କରାଯାଇଥିଲା। କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି। କାହିଁକି? କାହିଁକି ନା ସେଇ ତଦନ୍ତ ସେହି ଜେଲ ଡିପାର୍ଟମେଣ୍ଟରେ ହିଁ ଶେଷ ହେଇଗଲା। ସେଇଭଳି ଭାବରେ ମନୋରଞ୍ଜନ ପ୍ରତିହାରୀଙ୍କ କଥା କୁହନ୍ତୁ। ମନୋରଞ୍ଜନ ପ୍ରତିହାରୀଙ୍କ ନାମରେ ବାରମ୍ବାର ଅଭିଯୋଗ ଆସିଲେ ମଧ୍ୟ ଏବେ ଯୋଉ ମାମଲାର କିଛିଟା କୋରାପୁଟ ଏସପିଙ୍କ ପାଖରେ ରହିଛି, କିନ୍ତୁ ମ୍ୟାକ୍ସିମମ୍ 90% ମାମଲା ଜେଲ ଡିପାର୍ଟମେଣ୍ଟର ଡିଆଇଜିଙ୍କ ପାଖରେ ଥାଏ। ମୁଁ ଆପଣମାନଙ୍କୁ କହିଥିଲି ଯେ ଗରିବ ସାହୁଙ୍କ କଥା କୁହନ୍ତୁ କିମ୍ବା ଆମର ଡିଆଇଜି ମ୍ୟାଡାମ ଅନୁସୟା ଜେନାଙ୍କ କଥା କୁହନ୍ତୁ, କିଭଳି ଭାବରେ ଏମାନେ ରିପୋର୍ଟ ଦିଅନ୍ତି। ତ ସେଇଥିଭଳି ଏମାନେ ଖସିଯାଆନ୍ତି ଏବଂ ନିରୀହ ୱାର୍ଡର ମାନଙ୍କୁ ଏମାନେ ଦଣ୍ଡିତ କରନ୍ତି। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଯେତେବେଳେ ପର୍ଯ୍ୟନ୍ତ ୱାର୍ଡର ମାନେ ସବୁ ଏକ ନ ହେବେ, ସେଇ ପର୍ଯ୍ୟନ୍ତ ଜେଲରୁ କରପସନ ହଟାଇବା ଅସମ୍ଭବ ହେଇପଡିବ। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆମେ ବାରମ୍ବାର ଅଭିଯୋଗ କରୁଛେ ଯେ ଯଦି ଜଣେ ୱାର୍ଡର କାହିଁକି ଜେଲର କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ଡ୍ରାଇଭର ଭାବରେ ରହିବେ? କିନ୍ତୁ ଆମର ଏହି ୱାର୍ଡର ମାନେ ମଜବୁରରେ ଡ୍ରାଇଭର କିମ୍ବା ସେମାନଙ୍କର ଅଫିସ ଅର୍ଡରଲି କିମ୍ବା ସେମାନଙ୍କର ବ୍ୟକ୍ତିଗତ କାମ କରିବାକୁ ପଛଘୁଞ୍ଚା ଦଉନାହାନ୍ତି, ଯେତେବେଳେ ସେମାନେ ଡାଇରେକ୍ସନ ଦଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ଏଠି କହିଦଉଛି ଯେ ଯେହେତୁ ସେମାନେ ସେମାନଙ୍କର ଆପଏଣ୍ଟମେଣ୍ଟ ଅଥରିଟି, ସେଥିପାଇଁ ବୋଧେ ଏମାନେ ଡରିକିରି କରୁଛନ୍ତି। କିନ୍ତୁ ଆପଏଣ୍ଟମେଣ୍ଟ ଅଥରିଟି ନୁହଁ ଯେ ଆପଣଙ୍କୁ ଚାକିରିରୁ ବାହାର କରିଦେବେ। ଯଦି ଭୁଲ ବଶତଃ ସେଇଭଳି ଭୁଲ ସେମାନେ କରନ୍ତି, ତା ଉପରକୁ କୋର୍ଟ ଅଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେତେବେଳେ ଜଣେ ଅଫିସର୍ସ ଜଣେ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି, ତାଠୁ ବଡ ଅପରାଧ କଣ ଜଣେ ଅପୋଜ କରିବାଟା କି ନୁହଁ? ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆପଣମାନେ ନିଜେ ତାକୁ ପ୍ରୋଟେଷ୍ଟ କରନ୍ତୁ ଯେ ଆପଣଙ୍କର ନିଜର ଯୋଗ୍ୟତା ହେଲା ଆପଣ ଜଣେ ୱାର୍ଡର, ଆପଣ କାହିଁକି ଜଣେ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ଡିଆଇଜିଙ୍କର ଆପଣ ଡ୍ରାଇଭର ଭାବେ କାମ କରିବେ ଏବଂ ଆପଣ ନିଜ ବ୍ୟକ୍ତିଗତ କାମରେ କାହିଁକି ସାଥ ଦେବେ? ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଆମେ ବାରମ୍ବାର ଅଭିଯୋଗ କରୁଛେ ଯେ ବ୍ରହ୍ମପୁରର ସର୍କଲ ସୁପରିଟେଣ୍ଡେଣ୍ଟ ଯିଏକି ଡିଏନ୍ ବାରିକ କିଭଳି ଭାବରେ କେ ବାବୁରାମ ରେଡ୍ଡିଙ୍କୁ ସେ ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ଭାବେ ରଖିଛନ୍ତି। ସରକାରଙ୍କଠୁ କେ ବାବୁରାମ ରେଡ୍ଡି ଦରମା ନେଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିଲେ ଏବଂ ଆମେ ତାଙ୍କର ଯୋଉ ରହିଛି ସିକ୍ୟୁରିଟି ଆଲାଉନ୍ସମେଣ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖାଗଲା, କିନ୍ତୁ ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଇଭଳି ଡିଆଇଜି ଅନୁସୟା ଜେନାଙ୍କ କଥା କୁହନ୍ତୁ, ତାଙ୍କ ଡ୍ରାଇଭର ଯିଏ ଅଛନ୍ତି ସିଏ ୱାର୍ଡର, ତାଙ୍କୁ ଟ୍ରାନ୍ସଫର କରି ପୁଣି କଟକ ସର୍କିଲରେ ରଖାଗଲା ଏବଂ ସେ ଆଟାଚମେଣ୍ଟ କରି ସର୍କିଲରେ ରଖାଗଲା ଏବଂ ସିଏ ହଉଛନ୍ତି ଡିଆଇଜି ଅନୁସୟା ଜେନାଙ୍କର ଜଣେ ଏଜେଣ୍ଟ। ଯେତେ ସବୁ କରପସନ ହଉଛି, ଯୋଉଠି ଯାହା ଆଲିଗେସନ ଆସୁଛି, ସେଇ ଯୋଉଠି ଅନୁସୟା ଜେନାଙ୍କ ପାଖକୁ ଯାଉଛି, ସେ ତାଙ୍କଠାରୁ ପଇସା ନେଇ, ପିସି ନେଇ ସେଇ ମାମଲା ସେଇଠି ରଫାଦଫା କରିଦିଅନ୍ତି। ସେଇଭଳି ମୁଁ ଆଉ ଜଣେ ସୁପରିଟେଣ୍ଡେଣ୍ଟ କଥା କହୁଥିଲି ଆପଣଙ୍କୁ, ଯିଏକି ବିକାଶ ସେଠୀ। ବିକାଶ ସେଠୀଙ୍କର ହିଷ୍ଟ୍ରି କହିବାକୁ ଗଲେ ତାଙ୍କ ଯୋଉ ଜେଲରେ ବି, ସବୁ ଜେଲରେ ତାଙ୍କ ନିମ୍ନମାନର ଖାଦ୍ୟ ଦେବା କଥା କୁହନ୍ତୁ, ଆସାମୀକୁ ଅତ୍ୟାଚାର କରିବା କଥା କୁହନ୍ତୁ, ସେମାନେ ମୁଲାକାତରେ ତାଙ୍କୁ ହଇରାଣ କରିବା କଥା କୁହନ୍ତୁ, ଏଭଳି କି ଛୋଟ ଛୋଟ କଥାରେ ସେ ତାଙ୍କୁ ଦୁର୍ବ୍ୟବହାର କରିବା କଥା କୁହନ୍ତୁ, ଏତିକି ରହିଲା ପରେ ବି ଆମେ ତାଙ୍କ ବିରୋଧରେ ମାମଲା ବି ଦାୟର କରିଛେ। ଦୁଇ ଗୋଟି ମାମଲା ତାଙ୍କ ବିରୋଧରେ ଚାଲିଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଡିଆଇଜି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାରଣ ଡିଆଇଜି ହେଉଛନ୍ତି ଅନୁସୟା ଜେନାଙ୍କ ଅଣ୍ଡରରେ ଯାଉଛି ବରମ୍ବା, ନରସିଂହପୁର ଦୁଇ ଜେଲ। ଜଣେ କରପ୍ଟେଡ ପର୍ସନକୁ ଦୁଇ ଜେଲର ଇନଚାର୍ଜ କିଭଳି ଭାବରେ କରାଯାଇଛି, ଆମେ ବାରମ୍ବାର ଅଭିଯୋଗ କରି ଆସୁଛେ ଏବଂ ଆମେ ପୁନଃ ତାଙ୍କ ବିରୋଧରେ ଅଭିଯୋଗ କରାଯିବ। ସେଇଭଳି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜି ଆମେ ଯୋଉ ମାମଲା ଦାୟର କରିଛୁ, ଜେଲ ଡିପାର୍ଟମେଣ୍ଟର ଡିଆଇଜିଙ୍କୁ ଛାଡି ଅନ୍ୟ ଜଣେ ଆଇପିଏସ୍ ଅଫିସରଙ୍କୁ କିମ୍ବା ହ୍ୟୁମାନ ରାଇଟ୍ସ କମିଶନକୁ ଯଦି ତଦନ୍ତ ଦିଆଯିବ, ଏଇ ଜେଲରୁ କରପସନ କିଛି ମାତ୍ରାରେ କମିବ। ଆମେ ଅଭିଯୋଗ କଲେ ସୁଜିତ ରାଉଳଙ୍କ, ଯିଏ ବାରିପଦା ସର୍କିଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ କିଭଳି ଭାବରେ ତିନି ଜଣ ୱାର୍ଡରଙ୍କୁ ନେଇ ସେ କରପସନ କରୁଛନ୍ତି। ଆମେ ତାହାର ପ୍ରୁଫ ବି ଆଣିଲେ, ସେ କିଭଳି ଭାବରେ ବନ୍ଧନ ବେହେରା ଓପନ ମାର୍କେଟରେ ବିକ୍ରି କରୁଛନ୍ତି, ଡାଲି ଚାଉଳ ବିକ୍ରି କରୁଛନ୍ତି ଏବଂ ସଞ୍ଜୟ ପାଲ କିଭଳି ଭାବରେ ଡେପୁଟେସନରେ ଆସି ଦୀର୍ଘ ଦିନ ଧରି ରହୁଛନ୍ତି। ମୁଁ ଏଠି ଆଉ ଗୋଟେ ଡେପୁଟେସନ କଥା କହିବି। ଡେପୁଟେସନରେ ଯେତେବେଳେ ଡେପୁଟେସନଟା 10 ଦିନ ଥିବା ବେଳେ ଯେତେବେଳେ ବର୍ଷ ବର୍ଷ ଧରି ପକାଯାଉଛି, ସେତେବେଳେ ଡେପୁଟେସନରେ ଯୋଉମାନେ ରହୁଛନ୍ତି ସେମାନଙ୍କର ସାଲେରୀ ମିଳୁଛି କି? କିଛି ୱାର୍ଡରଙ୍କର ଅଭିଯୋଗ ଆମ ପାଖକୁ ଆସିଛି। ଏଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ କୋର୍ଟରେ ଦାୟର କରାଯିବ। ଯେତେବେଳେ ଜେଲର ସୁପରିଟେଣ୍ଡେଣ୍ଟ ନିଜେ ତାଙ୍କ ସ୍ୱାର୍ଥ ପାଇଁ ଡେପୁଟେସନ କରିଥାନ୍ତି, ସେତିକିବେଳେ ତାଙ୍କ ଦରମା ମିଳେ। କିନ୍ତୁ ଯେତେବେଳେ ଜଣଙ୍କୁ ପନିଶମେଣ୍ଟ ହିସାବରେ ଜବରଦସ୍ତି ଦିଆଯାଇଥାଏ, ଯେଉଁମାନେ କି ଅପୋଜ କରନ୍ତି, ପ୍ରୋଟେଷ୍ଟ କରନ୍ତି କିଛି କରପସନକୁ, ସେମାନଙ୍କୁ ଦରମା ମିଳେ ନାହିଁ। ତେଣୁ ଏଠି ମୁଁ ସେଇ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କୁ କହିବାକୁ ଚାହୁଁଛି ଯେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆପଣଙ୍କ ବିରୋଧରେ ଦାଖଲ କରାଯିବ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଜେଲ ପରିସରଭୁକ୍ତ ଜଣେ ଆଇପିଏସ୍ ଅଫିସରଙ୍କୁ ଦିଆଯିବ। ଆମେ ଖୁବ ଶୀଘ୍ର ହାଇକୋର୍ଟରେ ଏକ ମାମଲା ଦାୟର କରାଯିବ ଯେ ଜେଲରେ ଯୋଉ ଡିଆଇଜି ପୋଷ୍ଟ ରହିଛି, ତାକୁ ପ୍ରମୋସନରେ ଯୋଉମାନେ ସବୁ ଡିଆଇଜି ଜେଲରରୁ ପ୍ରମୋସନ ହେଇ ଯୋଉମାନେ ଡିଆଇଜି ହେଇଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉ ଏବଂ ଜଣେ ସ୍ୱଚ୍ଛ ଆଇପିଏସ୍ ଅଫିସରଙ୍କୁ ସେଇ ପୋଷ୍ଟରେ ନିୟୋଜିତ କରାଯାଉ। ଜଣେ ସ୍ୱଚ୍ଛ ଆଇପିଏସ୍ ଅଫିସର ଯଦି ଡିଆଇଜି ହେବେ, ଏଇଭଳି ଭାବରେ କରପସନ ଜେଲରେ ହବ ନାହିଁ। ଆମେ ଆଗରୁ ଯେତେ ସବୁ ମାମଲା ଦାୟର କରିଛେ, ସବୁ ମାମଲାକୁ ଆମେ ଆଜି ତନଖି ନେବା ପରେ ଶେଷ ସିଦ୍ଧାନ୍ତରେ ପହଞ୍ଚି, ଯେତେ ସମୟ ପର୍ଯ୍ୟନ୍ତ ଏଇ ଡିଆଇଜି ମାନେ ନ ହଟିବେ, ସେତେ ସମୟ ପର୍ଯ୍ୟନ୍ତ ନ୍ୟାୟ ପାଇବା ଆମ ପାଇଁ କଷ୍ଟକର ହେଇପଡିବ। କିନ୍ତୁ ନ୍ୟାୟ ତ ପାଇବା ନିଶ୍ଚିତ ଭାବରେ, କାହିଁକି ନା ଜେଲର ଡିଆଇଜି ତଦନ୍ତ ପରିସର ଭିତରେ ଶେଷ ଅଫିସର ନୁହନ୍ତି, ତାଙ୍କ ଉପରେ ବହୁ ପାହ୍ୟା ଅଛି, ସେ ହଉଛନ୍ତି ଫାଷ୍ଟ ଅଫିସର। ମୁଁ ଆପଣଙ୍କୁ ଏଠି ଆଉ କିଛି କହିବାକୁ ଚାହୁଁଛି। ଆମର ଜଣେ ଏଆଇଜି ଅଛନ୍ତି। ଏଆଇଜି ଯିଏ ପ୍ରଧାନ ବାବୁ ଅଛନ୍ତି, ସିଏ ମଧ୍ୟ ତାଙ୍କ ଇନଭେଷ୍ଟିଗେସନ କଥା କହିଲେ ଶୂନ। କିଛି ଦିନ ତଳେ ସିଏ ମତେ ଫୋନ କରିଥିଲେ ଏବଂ କହିଥିଲେ କି ଯେ ଆପଣଙ୍କର ଏକ ଆପ୍ଲିକେସନ ଯୋଉଟା ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ରାଷ୍ଟ୍ରପତିଙ୍କ ପାଖରେ କରିଥିଲେ ଟ୍ରାନ୍ସଫର ସମ୍ବନ୍ଧୀୟ, ଆମ ପାଖରେ ଆସିକି ପହଞ୍ଚିଛି ଏବଂ ଆପଣ କୋଉ ଜେଲର କାହାକୁ ଟ୍ରାନ୍ସଫର କରିବା ପାଇଁ ପ୍ରେୟର କରିଥିଲେ। ମୁଁ ସେଠି ତାଙ୍କୁ ଲିଖିତ ଆକାରରେ ତାଙ୍କୁ କହିବା ସହିତ ଆଉ ଏକ ପିଟିସନକୁ ମୁଁ ତାଙ୍କ ହ୍ୱାଟ୍ସଆପରେ ପଠେଇଥିଲି ଯେ ବାରିପଦା ସାର୍କିଲର ସୁଜିତ ରାଉଳ ଏଇ ତିନି ଜଣ ୱାର୍ଡରଙ୍କୁ ଧରି କରପସନ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଜୁଲାଇ 2 ତାରିଖର ଆପ୍ଲିକେସନ, ଏବେ ପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ହେଇନାହିଁ। କାରଣ ଇଏ ହଉଛନ୍ତି ଅନୁସୟା ଜେନା ହିଁ ହଉଛନ୍ତି ଆର ମୂଳ।
ଏଇ ମ୍ୟାଡମ ଜଣକ କଣ କରନ୍ତି ନା, ଯେତେ ସବୁ ଇନଭେଷ୍ଟିଗେସନ ଅଫିସରର ଦାୟିତ୍ୱ ନିଜେ ନିଅନ୍ତି ଏବଂ ପିସି ନେଇ ଚୁପଚାପ ବସିଯାଆନ୍ତି। ଆମେ ବାରମ୍ବାର ଅଭିଯୋଗ ଲେଖୁଛେ ଏବଂ ଯେତେବେଳେ ବାରମ୍ବାର ଅଭିଯୋଗ ଦଉଛେ, ତାର କାର୍ଯ୍ୟାନୁଷ୍ଠାନ ତ ଦିନେ ନିଶ୍ଚିତ ଭାବରେ ହେବ। ସେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ କରପ୍ଟେଡ ଅଫିସର ମାନେ ଅଛନ୍ତି, ଏମାନେ କିଛି ଦିନ ପର୍ଯ୍ୟନ୍ତ ସେମାନେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ସୁଜିତ ରାଉଳଙ୍କ କଥା କୁହନ୍ତୁ, ଡିଏନ୍ ବାରିକଙ୍କ କଥା କୁହନ୍ତୁ ଏବଂ ବିକାଶ ସେଠୀଙ୍କ କଥା କୁହନ୍ତୁ, ହେମନ୍ତ ସେଠୀଙ୍କ କଥା କୁହନ୍ତୁ। ମୁଁ ଆପଣମାନଙ୍କୁ ହେମନ୍ତ ସେଠୀଙ୍କ କଥା କହିଥିଲି। ସେ ହେମନ୍ତ ସେଠୀ ଏଭଳି ଭାବରେ ୱାର୍ଡର ମାନଙ୍କୁ ଟର୍ଚର କରିଛନ୍ତି, ଏଭଳି ଭାବରେ ପ୍ରେସର ପକାଇ ଦିଆଯାଇଛି ଯେ ସେଇ ଜେଲରେ ଯେତେବେଳେ ଜଣେ ୱାର୍ଡରଙ୍କୁ କ୍ୱାର୍ଟର ନ ଦେଇ ଅନ୍ୟ ଜଣଙ୍କ ପାଇଁ ରିଜର୍ଭ ରଖାଯାଇଥିଲା, ଆମେ ତାର ଅଭିଯୋଗ ଦେଇଥିଲେ। ନା ଆମ ପାଖରେ ଲିଖିତ ରିପ୍ଲାଏ କିଛି ମିଳିଛି, ଜେଲ ଡିପାର୍ଟମେଣ୍ଟ ତରଫରୁ ମିଳିଛି, ନା ଆମ ପାଖରେ ଯୋଉମାନେ ଭିକ୍ଟିମ ଥିଲେ ସେମାନେ ଆଉ କିଛି ଅଭିଯୋଗ ଆମ ପାଖରେ ଆଣିକି ଦଉଛନ୍ତି। ଆର ମୂଳ କାରଣ ହଉଛନ୍ତି ତାଙ୍କୁ ଧମକା ଯାଇଛି। ଆମ ପାଖରେ ଆସିକି ଖବର ପହଞ୍ଚିଛି ଯେ ହେମନ୍ତ ସେଠୀ କିଭଳି ଭାବରେ ୱାର୍ଡର ମାନଙ୍କୁ ଧମକଉଛନ୍ତି ଏବଂ ଯୋଉମାନେ it is not information। ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହୁଁଛି, ଯୋଉ କରପ୍ଟେଡ ଜେଲର ସୁପରିଟେଣ୍ଡେଣ୍ଟ ମାନେ ୱାର୍ଡର ମାନଙ୍କୁ କହୁଛନ୍ତି ଯେ ଆମ ସହିତ କାହାର ଆମକୁ ଆମେ ଆମ ପାଖରେ ଆସିକିରି ଯେତେବେଳେ ପହଞ୍ଚେ, ଆମକୁ ମ୍ୟାକ୍ସିମମ୍ ପ୍ରିଜନର ମାନେ ଦିଅନ୍ତି, ଯୋଉମାନେ ରିଲିଜ ପ୍ରିଜନର ମାନେ ଇନଫର୍ମେସନ ଦିଅନ୍ତି ଏବଂ ଯୋଉଠି ଯୋଉମାନେ ବହୁତ ସଫର ହୁଅନ୍ତି, ସେମାନେ କିଛିଟା ମାତ୍ରାରେ ଦିଅନ୍ତି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଯେତେବେଳେ ଜଣକୁ କ୍ୱାର୍ଟର ପାଇଁ ଜଣକୁ ରିଜର୍ଭ ରଖାଯିବ, ଏବେ ଯେମିତି ଆମର ରହିଛି କରଞ୍ଜିଆ ଜେଲର ଜେଲର, କରଞ୍ଜିଆ ଜେଲର ଜେଲର କିଭଳି ଭାବରେ ଗୋଟେ କ୍ୱାର୍ଟର ରିଜର୍ଭ ରଖିଛନ୍ତି, କିନ୍ତୁ ୱାର୍ଡର ମାନଙ୍କୁ କ୍ୱାର୍ଟର ଦଉନାହାନ୍ତି। ଗଭର୍ଣ୍ଣମେଣ୍ଟର କୋଉ ନିୟମ ଅନୁସାରେ କ୍ୱାର୍ଟର ଥାଇ କ୍ୱାର୍ଟର ନ ଦେବା ଏବଂ ବାହାରେ 12%ର ବିଲ୍ ବନେଇବା କୋଉ ନିୟମ ରହିଛି, ତାଙ୍କୁ ଏକ୍ସପ୍ଲାନେସନ ଯୋଗେ ମଗାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଆଜି ଏକ ମାନବାଧିକାର କମିଶନରେ କେସ୍ ଫାଇଲ କରାଯାଇଛି। କିନ୍ତୁ ମାନବାଧିକାର କମିଶନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଜେଲ ଡିପାର୍ଟମେଣ୍ଟରେ କାହାକୁ ମଧ୍ୟ ତଦନ୍ତ କରି ନ ଦିଆଯାଉ। ଯଦି ମାନବାଧିକାର କମିଶନ ଆମର ଅଭିଯୋଗ ନ ଶୁଣିବେ, ତାକୁ ଆମେ ଡାଇରେକ୍ଟ ହାଇକୋର୍ଟରେ ମାମଲା ଦାୟର କରିବୁ। କାହିଁକି ନା ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିଛି ବି ଆକ୍ସନ ହଉନାହିଁ। ତେଣୁ ଆମେ ଆମର ତଦନ୍ତକାରୀ ଅଫିସର ଆଇପିଏସ୍ ଅଫିସର, ଜଣେ ପୋଲିସ ଅଫିସର ହେବା ଆବଶ୍ୟକତା ରହିଛି। ଏଣୁ ମୁଁ ଆମର ମେଇନ ପଏଣ୍ଟ ରହିଲା ଯାହା ସିଫ୍ଟ ଡ୍ୟୁଟି କଥା କୁହନ୍ତୁ, ଅଫିସ ଅର୍ଡରଲି କଥା କୁହନ୍ତୁ, ଯୋଉ ଡ୍ରାଇଭର ଭାବରେ ଯୋଉମାନେ କିଭଳି ଭାବରେ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର କଥା କୁହନ୍ତୁ, କିମ୍ବା ଆମ ପାଖରେ ଆଉ କିଛି ଅଭିଯୋଗ ଆସିକିରି ପହଞ୍ଚିଛି କାଲି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ ମଧ୍ୟ ଚାଲିଛି ଭତ୍ତା ସିଷ୍ଟମ। ଏବେ ମଧ୍ୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ ଭତ୍ତା ସିଷ୍ଟମ ଦିଆଯାଉଛି ଏବଂ ତାଙ୍କ ଜେଲରଙ୍କୁ ମଧ୍ୟ ଯୋଗାଯୋଗ କରାଯିବ। ତୁରନ୍ତ ଭତ୍ତା ସିଷ୍ଟମକୁ ବନ୍ଦ କରିବା ପାଇଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ଲେଖାଯିବ ଏବଂ ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ନ ଦିଅନ୍ତି, ତାର କପି ସିଧା ପିଆଇଏଲ ରେ ଫାଇଲ କରାଯିବ ହାଇକୋର୍ଟରେ। ଯୋଉମାନେ ପ୍ରିଜନରଙ୍କର ଖାଦ୍ୟ, ଯୋଉମାନେ ଗୋଟେ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ପ୍ରିଜନର ମାନଙ୍କୁ କେତେ ଘୃଣା କରନ୍ତି ଲୋକମାନେ, କିନ୍ତୁ ସେଇ ଜେଲର ସୁପରିଟେଣ୍ଡେଣ୍ଟ ମାନେ ଘୃଣା କରନ୍ତି, କିନ୍ତୁ ସେମାନଙ୍କର ଡାଇଟ୍ ଆଣିକି ଏମାନେ ଖାଉଛନ୍ତି, ଏମାନଙ୍କୁ ସରମ ହିଁ ଲାଗେନି। ଏମାନଙ୍କ ପଇସା ପାଇଁ ଏମାନେ କିଛି ବି କରିପାରନ୍ତି। ଯେତେବେଳେ ଗୋଟେ ଜେଲର କଏଦୀର ପଇସା ଆପଣମାନେ ଖାଉଛନ୍ତି, ନିଜେ ନିଜକୁ ପଚାରନ୍ତୁ, ଆପଣ କେତେ ତୁଚ୍ଛ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ଜଣେ ପେସାଦାର ଅପରାଧୀ ଠାରୁ ମଧ୍ୟ ଜେଲ ଡିପାର୍ଟମେଣ୍ଟର ଅଫିସର ମାନେ ଆହୁରି ଅଧିକ ଅପରାଧୀ। କାହିଁକି ମୁଁ ଆପଣଙ୍କୁ ଏଠୁ କହିବାକୁ ଚାହୁଁଛି, ସେମାନଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହେଇପାରେନି। ଯଦି କେସ୍ ରେଜିଷ୍ଟ୍ରେସନ ହଉଥାନ୍ତା, ଡେଲି ଜେଲର ସୁପରିଟେଣ୍ଡେଣ୍ଟ ନାଁରେ ମେଞ୍ଚେ ମେଞ୍ଚେ କେସ୍ ରେଜିଷ୍ଟ୍ରେସନ ହଉଥାନ୍ତା। ସକାଳୁ ଏମାନେ କିଭଳି ଭାବରେ ଚିଟିଂ କରନ୍ତି, କ୍ଷୀରରୁ କୁହନ୍ତୁ, ଡାଲିରୁ କୁହନ୍ତୁ, ଟିଫିନରୁ କୁହନ୍ତୁ, ନାଇଟ୍ ଡାଇଟ୍ରୁ କୁହନ୍ତୁ। ଆଉ ଗୋଟେ ଆମେ ଏଇଠି ସବୁ ସୁପରିଟେଣ୍ଡେଣ୍ଟ ଜେଲର ମାନଙ୍କୁ ମୁଁ ଏଠୁ କହିବାକୁ ଚାହୁଁଛି, ଯେଉଁ ଯେଉଁ ଜେଲରେ 70ରୁ 80 ଗ୍ରାମ ଅଟା ଦେଉଛନ୍ତି, ସବୁ ଜେଲକୁ ବ୍ୟକ୍ତିଗତ ଭାବରେ ଚିଠି ଲେଖାଯିବ ଏବଂ ତାକୁ ତୁରନ୍ତ ବନ୍ଦ କରାଯାଉ। 250 ଗ୍ରାମ ଅଟାର ସମ୍ପୂର୍ଣ୍ଣ ଭାବରେ ରୁଟି ପ୍ରିଜନରକୁ ଦେବା ଆପଣଙ୍କର ଦାୟିତ୍ୱ ରହିଛି ଏବଂ ସରକାର ଆପଣଙ୍କୁ ସେଥିପାଇଁ ନିୟୋଜିତ କରିଛନ୍ତି। ଆପଣ ସେଇ କାମଟିକୁ ଭୁଲି ଯାଉଛନ୍ତି। ଏବଂ କ୍ୟାଣ୍ଟିନକୁ ଯେତେବେଳେ ଆପଣ ପରିଚାଳିତ କରୁଛନ୍ତି, କ୍ୟାଣ୍ଟିନ ମାନେ ହେଲା ଯେ ସୁଲଭ ଦରରେ କିଛି ଜିନିଷ ଯୋଗାଇ ଦେବା ଭିତରେ ଆସାମୀ ମାନଙ୍କୁ, କିନ୍ତୁ ଆପଣମାନେ କ୍ୟାଣ୍ଟିନରେ ଲୁଟ୍ କରୁଛନ୍ତି, ମାତ୍ରାଧିକ ପଇସାରେ ବିକ୍ରି କରୁଛନ୍ତି ଏବଂ ମାର୍କେଟର ପ୍ରାଇସଠୁ ଅଧିକ ପଇସାରେ ବିକ୍ରି କରୁଛନ୍ତି। କ୍ୟାଣ୍ଟିନକୁ ମଧ୍ୟ ବନ୍ଦ କରିବା ପାଇଁ ଆମର ଦାବି ରହିବ। ଏବେ ଆମେ ତା ଉପରେ ବେଶୀ ଫୋକସ ଦେଇନୁ, କାହିଁକି ନା ଜେଲରେ ଖାଦ୍ୟର ପରିମାଣ ଏବେ ବହୁତ କମ ରହିଛି ଏବଂ ଯେତେବେଳେ ଜେଲର ଖାଦ୍ୟର ପରିମାଣ ପ୍ରିଜନରଙ୍କୁ ସଫିସିଏଣ୍ଟ ରହିବ, ସେତେବେଳେ କ୍ୟାଣ୍ଟିନକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ରହୁଛି, ଆଜି ପାଇଁ ଏତିକି। ପୁଣି।